ଅପରେସନ୍ ସାଣ୍ଡ ପାର୍ଟ 1ରେ ଆମେ ଦେଖାଇଥିଲୁ ଗଞ୍ଜାମ ଜିଲ୍ଲାରେ କିଭଳି ଭାବରେ 300 ଟଙ୍କିଆ ପେନ୍ରେ ବାଲି ଚୋରି କରାଯାଉଛି ଏବଂ ଅପରେସନ୍ 2ରେ ଆମେ ଦେଖାଉଛୁ ରାଜ୍ୟର 5ଟି ଜିଲ୍ଲାର ଦୃଶ୍ୟ, ଯାହାକୁ ଦେଖିବା ପରେ ଆପଣ ନିହାତି ଭାବରେ ତାଜୁବ ହୋଇଯିବେ, କାରଣ ମାତ୍ର ଗୋଟିଏ ଭିଜୁଆଲ ଆମେ ଦେଖେଇଛୁ, ତା ପୁଣି ଜଳେଶ୍ୱରରେ। ଜଳେଶ୍ୱରରେ ଯେଉଁଭଳି ଭାବରେ ବାଲି ଚୋରି କରାଯାଉଛି ତାର ଚିତ୍ର ଦେଖିବା ପରେ ଆପଣ ଆଶ୍ଚର୍ଯ୍ୟ ତ ନିହାତି ଭାବରେ ହୋଇଥିବେ, କାରଣ ଆପଣ କେବେ ବି ଭାବିନଥିବେ ଯେ ଯେଉଁ ପାଇପ୍ରେ, ଯେଉଁ ମୋଟା ପାଇପ୍ ଯୋଗେ ପାଣି ଉଠାଯିବାର ଚିତ୍ର ସାମ୍ନାକୁ ଆସୁଛି, ସେହି ମୋଟା ପାଇପ୍ ଯୋଗେ ହିଁ ବାଲି ଚୋରି କରାଯାଉଛି, ତାହା କେହି ଜାଣିପାରୁନାହାନ୍ତି। କାରଣ ଏହାକୁ ଅନ୍ତତଃ ଗ୍ରହଣ କରିବା କଷ୍ଟ ଏଥିପାଇଁ ହୋଇପଡ଼ୁଛି, ଆପଣଙ୍କୁ ଲାଗିବ ଯେ ଏଠି ହୁଏତ ପାଣି ଉଠାଯାଉଛି, କିନ୍ତୁ ପାଣି ଉଠାଇବା ବାହାନାରେ କୋଟି କୋଟି ଟଙ୍କାର କିଭଳି ଭାବରେ ରାଜସ୍ୱକୁ ଲୁଟ୍ କରାଯାଉଛି, କୋଟି କୋଟି ଟଙ୍କାର କିଭଳି ଭାବରେ ଦୁର୍ନୀତି କରାଯାଉଛି, ତାର ପୁରା ଭିଜୁଆଲ ଆପଣଙ୍କ ଟିଭି ସ୍କ୍ରିନ୍ରେ। ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଆମେ ଲଗାତାର ଭାବରେ ଏହି ପ୍ରୟାସ କରିଆସୁଛୁ ଯେ ବାଲି ଚୋରି କରି କିଭଳି ଭାବରେ କୋଟି କୋଟି ଟଙ୍କାର ରାଜସ୍ୱ ଲୁଟ୍ କରାଯାଉଛି, ତାହାକୁ ନେଇ କୌଣସି ପ୍ରକାର ତର୍ଜମା କରାଯାଉ ନାହିଁ। କିନ୍ତୁ ଏଠି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ସ୍ଥାନୀୟ ପ୍ରଶାସନ ଏ ସମ୍ପର୍କରେ ଅବଗତ ଅଛି କି ନାହିଁ? କାରଣ ପାଦେ ପାଦେ ବିପଦ ଥିଲା, ପାଦେ ପାଦେ ଏଭଳି କିଛି ବିପଦର ଆଶଙ୍କା ରହିଥିଲା, ଯାହାକୁ ବଢ଼ି ଆମେ ଆଗକୁ ଯାଇଥିଲୁ ଏବଂ ଏ ଭିଜୁଆଲକୁ କଏଦ କରିଥିଲୁ ଏଥିପାଇଁ, କାରଣ ଇଏ କେବଳ ଗୋଟିଏ ଜିଲ୍ଲାର କଥା ନୁହେଁ, ଅନେକ ଜିଲ୍ଲାରେ ଏଭଳି ଭାବରେ କୋଟି କୋଟି ଟଙ୍କାର ଦୁର୍ନୀତି କରାଯାଉଛି, ଯାହାର ପର୍ଦ୍ଦାଫାଶ କରିଛି ନ୍ୟୁଜ୍ 7ର ଷ୍ଟିଙ୍ଗ ଅପରେସନ୍। ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ। ସର୍ବେଶ୍ୱର, ଯେଉଁ କଥା ଆମେ ଲଗାତାର କହି ରଖୁଛୁ ଯେ ଏଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଖିକୁ ଯାହା ଦେଖାଯାଉଛି ତାକୁ ଲୋକଙ୍କ ପାଖରେ କିଭଳି ଭାବରେ ଗ୍ରହଣ ନ କରାଯିବ ସେଥିପାଇଁ କାରସାଦି କରାଯାଉଛି, କାରଣ ଆଙ୍ଗୁଠି ଗେଞ୍ଜି ପୁରା ଚୋରି କାରବାର କରାଯାଉଛି, କୋଟି କୋଟି ଟଙ୍କାର ଦୁର୍ନୀତି କରାଯାଉଛି, କିନ୍ତୁ ଏ ସମ୍ପର୍କରେ କେହି ବି ଅବଗତ ହେଉନାହାନ୍ତି।
ଦେଖନ୍ତୁ, ଯେଉଁ ତହସିଲଦାର ଦେଇଛନ୍ତି, ନିଲାମ ଦେଇଛନ୍ତି, ସିଏ ବି ତାଙ୍କର ରୁଲ ରେଗୁଲେସନ, ତାଙ୍କ ଯେଉଁ ବାଲି ଖାଦାନ ଯିଏ ନେଇଛନ୍ତି ତାଙ୍କ ସହିତ ବି ଏଗ୍ରିମେଣ୍ଟ ହେଇଛି, କିନ୍ତୁ ତାର ନିୟମ ନାହିଁ କୌଣସି ଜାଗାରେ ବାଲି ମେସିନ୍ ବ୍ୟବହାର କରିବା ପାଇଁ। କୌଣସି ଖାଦାନରେ ବା ମେସିନ୍ ମାନେ ସ୍ଥାନ ଅନ୍ୟ ସ୍ଥାନ ମାନଙ୍କରେ ଅଛି, ତାଙ୍କର ଗୋଟେ ଅଛି ଯେଉଁମାନଙ୍କର ମାଇନିଂ ରୁଲ୍ ଅଛି, ସେଇ ରୁଲ୍ ଅନୁସାରେ ଜଳେଶ୍ୱର ତହସିଲରେ କୌଣସି ଜାଗାରେ ମେସିନ୍ ପଡ଼ିପାରିବ ନାହିଁ। ଏ ତ ମେସିନ୍ ଯେ ପଡ଼ୁଛି, କ'ଣ ତହସିଲଦାରଙ୍କ ପାଖକୁ କ'ଣ ଏ ଖବର ମାନେ ପହଞ୍ଚୁନି ନା ପ୍ରଶାସନ ପାଖରେ ଖବର ପହଞ୍ଚୁନାହିଁ? ନିଶ୍ଚିତ ଭାବରେ ଖବର ପହଞ୍ଚୁଛି, କିନ୍ତୁ ସେମାନେ ବୋଧେ ହାତ ଟେକି ଦେଉଛନ୍ତି, କାହିଁକି ନା ମାଫିଆଙ୍କ ପାଖରେ ତାଙ୍କ ମାନେ ତାଙ୍କ ପ୍ରଶାସନ ପାଖରେ ସେମିତି କିଛି ମାନେ ବଳ ନାହିଁ ତାଙ୍କୁ ଫେସ୍ କରିବା ପାଇଁ। ଦେଖନ୍ତୁ, ଯଦି କୌଣସି ଜାଗାରେ ଯଦି ମେସିନ୍ ପଡ଼ିଥିବ, ତାହେଲେ ତାଙ୍କ ମାନେ ତାର ଯେଉଁ ଖାଦାନ ପାଇଁ ଯେଉଁ ଟେଣ୍ଡର ଦିଆଯାଇଥିବ ତାକୁ ମାନେ ବାତିଲ କରିବା ସହିତ ତାକୁ 5 ଲକ୍ଷ ଟଙ୍କାର ଜରିମାନା ହେବ, ଇଏ ନିୟମ ରହିଛି। କିନ୍ତୁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅଧୀନରେ ବହୁତ ଏମିତି ସବୁ ଖାଦାନରେ ବର୍ତ୍ତମାନ ପଡ଼ିଛି, ଯେଉଁ ମେସିନ୍ ପଡ଼ିଛି। ଯେତେବେଳେ କାହାର ଅଭିଯୋଗ ହେଲା କି ଗଣମାଧ୍ୟମରେ ଖବର ପ୍ରସାରଣ ହେଲା, 2-3 ଦିନ ପାଇଁ ଉଠେଇ ନେଉଛନ୍ତି, ତାପରେ ଆସିକି ଯେମିତି ସେମିତି ମାନେ ଯେତିକି କ୍ୟୁବିକ୍ ସେଣ୍ଟିମିଟର ବା କ୍ୟୁବିକ୍ ମିଟର ପାଇଁ ଅନୁମତି ଦିଆଯାଇଥାଏ, କିନ୍ତୁ ସେମାନେ ତାର 10 ଗୁଣ କିଏ 100 ଗୁଣ ବି ଉଠେଇ ନେଉଛି। ତା କେମିତି ନା ୱାଇ ଫର୍ମରେ ଚଞ୍ଚକତା କରିକି ସେମାନେ ଉଠେଇ ନେଉଛନ୍ତି ବିନା ମାନେ ଯେମିତି ଆପଣ ଆମର ଯେଉଁ ଗଞ୍ଜାମରେ ଯେମିତି ଦେଖୁଥିଲେ ଯେ ମାନେ ମ୍ୟାଜିକ୍ ପେନ୍ ସାହାଯ୍ୟରେ ଯେମିତି ଉଠେଇ ଦେଉଥିଲେ, ଏଠି କିନ୍ତୁ ବ୍ଲାଙ୍କ ଯେ ୱାଇ ଫର୍ମଟା ବ୍ଲାଙ୍କରେ ସେମାନେ ମାନେ ଖାଲି ଛାଡ଼ି ଦେଉଛନ୍ତି। ଯେତେବେଳେ ଚେକିଂରେ ପଡ଼ିବ ସେଦିନ ଯାଇକି ମାନେ ଡେଟ୍ଟା ପକେଇ ଦେଉଛନ୍ତି, ତାରିଖ ପକେଇ ଦେଉଛନ୍ତି। କିନ୍ତୁ ଗୋଟେ ଗୋଟେ ଗାଡ଼ି ମାସ ତମାମ ବହୁଛନ୍ତି, କିନ୍ତୁ ଗୋଟିଏ ସେ ୱାଇ ଫର୍ମ। ଦେଖନ୍ତୁ ନଳିନୀ, ୱାଇ ଫର୍ମ ଯେ ମାନେ ଚେକିଂ କରିବାର ଅଧିକାର କେବଳ ତହସିଲଦାରଙ୍କର ଅଛି, ତା ସହିତ ସବ୍ କଲେକ୍ଟର ଆଉ କଲେକ୍ଟରଙ୍କର ଅଛି, ଆଉ ପୋଲିସର ଅଛି। କଲେକ୍ଟର, ସବ୍ କଲେକ୍ଟର କି ଏଡିଏମ୍ଙ୍କର ତ ମାନେ ୱାଇ ଫର୍ମ ଚେକିଂ କରିବା ସମ୍ଭବ ନୁହଁ ନା, କାରଣ ଦିନକୁ ଶହ ଶହ ହଜାର ହଜାର ଗାଡ଼ି ଯାଉଛି, ୱାଇ ଫର୍ମ ସେ ଚେକିଂ କରିପାରିବେ ନାହିଁ। କିନ୍ତୁ ଗୋଟେ ତହସିଲଦାରଙ୍କ ବ୍ୟତୀତ ଆର୍ଆଇ ରେଭିନ୍ୟୁ ଇନ୍ସପେକ୍ଟର ମଧ୍ୟ ମାନେ ୱାଇ ଫର୍ମ ସେ ଦେଖିପାରିବ ନାହିଁ, ଯାହାଫଳରେ କି ଏମାନଙ୍କୁ ମାନେ ଚୋରି କରିବା ପାଇଁ ମାନେ ବାଟ ପାଇଯାଉଛନ୍ତି। ମାନେ ଟେଣ୍ଡର ନେଉଛନ୍ତି 30 ଲକ୍ଷ ଟଙ୍କାର, କିନ୍ତୁ ବାଲି ଉଠେଇ ଦେଉଛନ୍ତି 3ରୁ 4 କୋଟି ଟଙ୍କା। ଆଉ ଗୋଟେ ଏଠି ମାନେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଯେଉଁଟା ସୁବର୍ଣ୍ଣରେଖା ନଦୀର ଗୋଟେ ମାନେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ସୀମା ବିବାଦ। ନଦୀ କିନ୍ତୁ ଅଛି ଓଡ଼ିଶାରେ, କିନ୍ତୁ ପଶ୍ଚିମବଙ୍ଗ ବାଲି ଉଠେଇ ନେଉଛନ୍ତି। ଯେହେତୁ ସେଟା ଟେଣ୍ଡର ହେଇନାହିଁ, ୟାଙ୍କ ପାଖରେ ସେମିତି ଫୋର୍ସ ନାହିଁ କି ସେମିତି ମାନେ ତାଙ୍କର ଷ୍ଟାଫ୍ ନାହାନ୍ତି, ଯାହାଫଳରେ ତାକୁ ମାନେ ପ୍ରତିରୋଧ କରିବା ପାଇଁ ମାନେ ମେସିନ୍ ପକେଇକି ବାଲି ଉଠେଇ ଦେଉଛନ୍ତି, ସିଧାସଳଖ ପଶ୍ଚିମବଙ୍ଗକୁ ଯାଉଛି। ପୁଣି ପ୍ରତ୍ୟେକ ଦିନ ହଜାର ହଜାର ଟ୍ରକ୍ ପଳେଇ ଯାଉଛି ପଶ୍ଚିମବଙ୍ଗକୁ, ଚୋରା ଚାଲାଣ ହେଉଛି, ତାକୁ କେହି ବି ରୋକୁନାହାନ୍ତି। ନିଶ୍ଚିତ ଭାବରେ କୁହାଯାଇପାରିବ ନଳିନୀ, ଜଳେଶ୍ୱର ତହସିଲ ଏଇ ଯେଉଁ ସୁବର୍ଣ୍ଣରେଖା ନଦୀର ବାଲି ଖାଦାନରୁ ବାର୍ଷିକ ପାଖାପାଖି 3 କୋଟି ଟଙ୍କା ରାଜସ୍ୱ ପାଉଛି। କିନ୍ତୁ ନିଶ୍ଚିତ ଭାବରେ ଆମେ କହିପାରିବା ଜଳେଶ୍ୱର ତହସିଲ 30 କୋଟିରୁ ଅଧିକ ଟଙ୍କାର ରାଜସ୍ୱ ହାନି କରୁଛି ଏଇ ବାଲି ବାବଦରେ। ଯଦି ପଶ୍ଚିମବଙ୍ଗ ଆଉ ଓଡ଼ିଶା ଦୁଇ ରାଜ୍ୟର ସହମତିରେ ଯଦି ଟେଣ୍ଡର କରାଯାଆନ୍ତା ଆଉ କେନ୍ଦ୍ର ସରକାରଙ୍କ ଏନଭାଇରନମେଣ୍ଟାଲ କ୍ଲିୟରାନ୍ସ ନେଇକି
ସର୍ବେଶ୍ୱର, ସେଇଠି ହିଁ ବଡ଼ ପ୍ରଶ୍ନ ଯେ ଯେତେବେଳେ 3ରୁ 4 କୋଟି।